ଜଙ୍ଗଲ ବିଭାଗ କରୁଛି କଣ? କେବଳ ରାସ୍ତା ଉପରେ ରହି କାଠ ବେପାର କରୁଛନ୍ତି ନା ଜଙ୍ଗଲ ସମ୍ପତ୍ତି ରକ୍ଷା କରୁଛନ୍ତି? ଦର୍ଶକ ବନ୍ଧୁ, ଏଭଳି ପ୍ରଶ୍ନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ତାରା ସିଂ ଅଞ୍ଚଳ ହେଉଛି ହାତୀଙ୍କ ବାସସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଏଠାରେ ସବୁ ଜାତିର ଜଙ୍ଗଲ ପ୍ରାଣୀ ଏଠାରେ ରହନ୍ତି, କିନ୍ତୁ କର୍ମଚାରୀମାନେ ଜଙ୍ଗଲକୁ ନ ଯାଇ ଟାଉନ ଉପରେ ଚକର ମାରୁଛନ୍ତି। ଏପଟେ ଜଙ୍ଗଲ ପଶୁ ମରଣ ମୁଖରେ। ସରକାର ଜଙ୍ଗଲରେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଏଠାରେ ସରକାରୀ ଅର୍ଥ ହେଉଛି ହରିଲୁଟ୍, ଯାହାର ଚଳନ୍ତ ଉଦାହରଣ ଏହି ଅଞ୍ଚଳରେ ହୋଇଥିବା ହାତୀ ମୃତ୍ୟୁ, ଯାହା ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ତଦନ୍ତ ନେଇ ସାଧାରଣରେ ଦାବି ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ତରସିଂ ରେଞ୍ଜ ଅଧୀନରେ ଥିବା ଠିକା କର୍ମଚାରୀମାନେ ଜଙ୍ଗଲକୁ ନ ଯାଇ ଜଙ୍ଗଲ କାର୍ଯ୍ୟ ହେଉଥିବା ଲେବରମାନଙ୍କ ପାଖରୁ ପାଉଣାରୁ ବଟି ଆଦାୟ କରୁଥିବାରେ ବ୍ୟସ୍ତ ରହୁଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଜଙ୍ଗଲରେ ଜଙ୍ଗଲ ପ୍ରାଣୀ ମଲେ କେତେ, ବଞ୍ଚିଲେ କେତେ, ତାଙ୍କର କିଛି କରିବାର ନାହିଁ। ଏଣୁ ତୁରନ୍ତ ଏହାର ପ୍ରତିକାର ନହେଲେ ଜଙ୍ଗଲ ସମ୍ପତ୍ତି କ୍ଷତି ଘଟିବାର ସମ୍ଭାବନା ରହିଛି। ଏଣୁ ଏ ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।